ଓଡ଼ିଆ ଟେକ୍ ମିଡ଼ିଆରେ ଆପଣଙ୍କୁ ସ୍ୱାଗତ।
ଆଜି 25 ମାର୍ଚ୍ଚ 2025, ମଙ୍ଗଳବାର।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି।
ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ ଆଜିର ମୁଖ୍ୟ ଖବର, ରାଜନୀତି କରିବି କିନ୍ତୁ ନିର୍ବାଚନ ଲଢ଼ିବିନି, କହିଲେ ନିରଞ୍ଜନ। ଆଉ ନିର୍ବାଚନ ଲଢ଼ିବେ ନାହିଁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। ଏନେଇ ସୋମବାର ଦିନ ସେ ଘୋଷଣା କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବୟସକୁ ନଜରରେ ରଖି ନିର୍ବାଚନ ଲଢ଼ିବାକୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ରାଜନୀତିରେ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ଦିଆଯାଇପାରିବ। ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ ଦଳର ଯୁବ ନେତାମାନେ ଏବେ ଦାୟିତ୍ୱ ନେବା ଉଚିତ। ମୋ ବୟସ ହେତୁ ମୁଁ ଭବିଷ୍ୟତରେ କୌଣସି ନିର୍ବାଚନ ଲଢ଼ିବି ନାହିଁ। ରାଜନୀତିରେ ନୂତନ ଚିନ୍ତାଧାରାର ଯୁବ ନେତାମାନଙ୍କୁ ସୁଯୋଗ ପ୍ରଦାନ କରିବା ଆବଶ୍ୟକ ରହିଛି। ତେବେ ନିର୍ବାଚନ ଲଢ଼ିବାରୁ ନିଜକୁ ଦୂରେଇ ରଖିଲେ ମଧ୍ୟ ଆଗାମୀ ଦିନରେ ଦଳର ମାର୍ଗଦର୍ଶନ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶକୁ ଯିବ ଢେଙ୍କାନାଳ ଆମ୍ବ। ଏକ ଏନ୍ଜିଓ ସହ 15 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର। ବିଦେଶକୁ ଆମ୍ବ ପଠାଇବ ଓଡ଼ିଶା। ଏନେଇ ସୋମବାର ଲୋକସେବା ଭବନରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। 15 ବର୍ଷ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଢେଙ୍କାନାଳର ଆମ୍ବ ମିଠା। ସେହି ଆମ୍ବର ଚାହିଦା ବିଦେଶରେ ରହିଥିବାରୁ ତାକୁ ରପ୍ତାନୀ କରାଯିବା ନେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ କୁଇନ୍ ପାତ୍ର ଓ ପ୍ରଧାନ ଏନ୍ଜିଓ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିଭଳି ମିଶନ ଶକ୍ତି ମାଧ୍ୟମରେ ବିଦେଶକୁ ସାମଗ୍ରୀ ରପ୍ତାନୀ ନେଇ ଦ୍ୱିତୀୟ ଚୁକ୍ତି ହୋଇଛି। ଲୋକସେବା ଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ, ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଛି। ଏହି ଚୁକ୍ତି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଉତ୍ପାଦ ଗୁରୁତ୍ୱ ଦିଆଯିବ। ସୂଚନା ଥାଉକି, ପୂର୍ବରୁ ରାଜ୍ୟର ଅନେକ ସ୍ଥାନରୁ ଆମ୍ବ ବିଦେଶ ରପ୍ତାନୀ ହୋଇଛି। ଗତ ବର୍ଷ ରାୟଗଡ଼ାରୁ ବିଦେଶକୁ ଆମ୍ବ ପଠାଯାଇଥିଲା। ପରବର୍ତ୍ତୀ ଖବର, କୁଆପଥର ବର୍ଷାରେ କ୍ଷୟକ୍ଷତି। ମୟୂରଭଞ୍ଜ ପାଇଁ 20 କୋଟି 38 ଲକ୍ଷ ଟଙ୍କା ସହାୟତା ପ୍ରଦାନ। ମୟୂରଭଞ୍ଜରେ କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କ୍ଷୟକ୍ଷତିର ମୂଲ୍ୟାଙ୍କନ କରି ଲୋକମାନଙ୍କୁ ଓଡ଼ିଶା ସରକାର କ୍ଷତିପୂରଣ ବାବଦକୁ 20 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥ ଗୃହ ମରାମତି ସହାୟତା, ରିଲିଫ କ୍ୟାମ୍ପ ପରିଚାଳନା ଓ ଅନ୍ୟାନ୍ୟ ସହାୟତା ରାଶି ପାଇଁ ଜିଲ୍ଲା ପ୍ରଶାସନକୁ ଯୋଗାଇ ଦିଆଯାଇଛି। ରାଜ୍ୟ ବିଧାନସଭାର ସୋମବାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। କୁଆପଥର ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ 20 କୋଟି 35 38 ଲକ୍ଷ ଟଙ୍କାର ସହାୟତା ପ୍ୟାକେଜ୍ ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିବନି ବିଦ୍ୟୁତ ଦର। ସାଧାରଣ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବଡ଼ ଘୋଷଣା କଲା ଓଇଆରସି। 2025-26 ବର୍ଷ ଲାଗି ବିଦ୍ୟୁତ ଦର ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି। ଏଥର ମଧ୍ୟ ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଟାରିଫ, ଅର୍ଥାତ୍ ବଢ଼ିବନି ବିଦ୍ୟୁତ ବିଲ୍। ଏନେଇ ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକଙ୍କ ସୂଚନା ଅନୁସାରେ, ଯଦି ଆପଣ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ତେବେ ରେଣ୍ଟ ଛାଡ଼ କରାଯିବ। ପ୍ରତ୍ୟେକ ମାସ ବିଦ୍ୟୁତ ବିଲ୍ରେ ଉପଭୋକ୍ତାମାନେ ସ୍ମାର୍ଟ ମିଟର ଭଡ଼ା ବାବଦକୁ 60 ଟଙ୍କା ଲେଖାଏଁ ଦେଉଥିଲେ। ଏବେ ସେହି ଖର୍ଚ୍ଚ ସରକାର ଦେବେ। ଏନେଇ ସରକାର 700ରୁ 800 କୋଟି ଟଙ୍କାର ଆର୍ଥିକ ବୋଝ ସହିବେ। ସେହିପରି ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବିଲ୍ ପିଛା 10 ଟଙ୍କା ଛାଡ଼ କରାଯାଇଛି। ଅଗ୍ରିମ ବିଲ୍ ପ୍ରଦାନ କରିଥିବା ଉପଭୋକ୍ତା ଓ ଅନଲାଇନରେ ବିଲ୍ ପ୍ରଦାନ କରୁଥିବା ଉପଭୋକ୍ତାଙ୍କୁ 4% ଲେଖାଏଁ ବିଲ୍ରୁ ଛାଡ଼ କରାଯାଇଛି। ଏହାଛଡ଼ା 10 କିଲୋୱାଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ସୋଲାର ପାୱାର ସକାଳ 8ଟାରୁ ଅପରାହ୍ନ 4ଟା ଭିତରେ ବ୍ୟବହାର କରିଥିବା ବିଦ୍ୟୁତ ବିଲ୍ ଉପରେ ୟୁନିଟ୍ ପିଛା 20 ପଇସା ରିହାତି ମିଳିବ। ସେହିଭଳି ପିକ୍ ପାୱାର ବା ସନ୍ଧ୍ୟାରୁ 6ଟାରୁ ରାତି 12ଟା ବ୍ୟବହାର କରିଥିବା ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 30 ପଇସା ଅଧିକ ପଡ଼ିବ। ସେହିପରି ଶିଳ୍ପ ସଂସ୍ଥାମାନଙ୍କୁ 80% ଅତିରିକ୍ତ ବ୍ୟବହାର କଲେ 20% ରିହାତି ଦିଆଯିବ। ଏଥିରେ ଶିଳ୍ପ ସଂସ୍ଥାମାନେ ପ୍ରୋତ୍ସାହିତ ହେବେ ବୋଲି ଆଶା ବ୍ୟକ୍ତ କରିଛି ଓଇଆରସି। ତେବେ ବିଜୁଳି ଦର ଅପରିବର୍ତ୍ତିତ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ସାଂସଦଙ୍କ ଦରମା ଓ ଭତ୍ତା। ବଢ଼ିଲା ସାଂସଦଙ୍କ ଦରମା ସାଙ୍ଗକୁ ଭତ୍ତା। ସାଂସଦଙ୍କ ଦରମା 24% ବୃଦ୍ଧି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ମୂଲ୍ୟବୃଦ୍ଧି ସୂଚକାଙ୍କ ଆଧାରରେ କେନ୍ଦ୍ର ସରକାର ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି କରିଥିବା ବେଳେ ଏହା 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସାଂସଦମାନଙ୍କର ମାସିକ ଦରମା ପୂର୍ବରୁ ପ୍ରତି ମାସରେ ଲକ୍ଷେ ଟଙ୍କା ଥିବାବେଳେ ଏବେ ଏହାକୁ 1,24,000କୁ ବୃଦ୍ଧି କରାଯାଇଛି। ସେହିପରି ଦୈନିକ ଭତ୍ତା ପୂର୍ବରୁ 2000 ଥିବାବେଳେ ତାକୁ ବର୍ତ୍ତମାନ 2500 କରାଯାଇଛି। ପୂର୍ବତନ ସାଂସଦମାନଙ୍କ ପେନ୍ସନ୍ 25,000ରୁ 31,000କୁ ବୃଦ୍ଧି କରାଯାଇଛି। ଏଥିସହିତ 5 ବର୍ଷରୁ ଅଧିକ ସେବା ଦେଇଥିବା ସାଂସଦ ପ୍ରତ୍ୟେକ ବର୍ଷ ନିମନ୍ତେ ଅତିରିକ୍ତ ପେନ୍ସନ୍ ପାଇଁ ପ୍ରତି ମାସରେ 2000 ପାଉଥିବା ବେଳେ ଏଣିକି 2500। ପରବର୍ତ୍ତୀ ଖବର, ଶୁଣୁନାହାନ୍ତି ସରକାର, 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଶୁଣୁନାହାନ୍ତି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଖି, କାନ, ପାଟି ସବୁ ଖୋଲନ୍ତୁ, ନାରୀ ସୁରକ୍ଷା ନେଇ ପ୍ରତିଶ୍ରୁତି ଦିଅନ୍ତୁ, ଗୃହ କମିଟି କରାଯାଉ ବୋଲି ଦାବି କରି କିଛି ଏପରି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଏମିତିକି ଆସନ୍ତା 27ରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ତାରା। ଏନେଇ ତାରା କହିଛନ୍ତି, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ କରିବ। ଆମର ଦୁଇଟି ଦାବି ରହିଛି, ଗୃହ କମିଟି କରାଯାଉ ଏବଂ ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଅଣାଯାଉ। ରାଜ୍ୟର ଛାତ୍ରୀଟିଏ ଗର୍ଭବତୀ ହେଉଛି, ସ୍କୁଲରେ ପ୍ରସବ ହେଉଛି, 5 ବର୍ଷର ଶିଶୁକୁ ମାରି ଦିଆଯାଉଛି। ଏଭଳି କ୍ଷେତ୍ରରେ ନାରୀ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଆଇନ ଆଣନ୍ତୁ ବୋଲି ଦାବି କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏୟାରପୋର୍ଟରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଦିନ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଛନ୍ତି। ଏହାପରେ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ନୀଳମାଧବ ମନ୍ଦିର ଦର୍ଶନ ପାଇଁ ସିଧାସଳଖ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଯାଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି। ତେବେ ଏହି ଗସ୍ତକୁ ନଜର ରଖି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ 24 ଓ 25 ତାରିଖ ଲାଗି ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଜମା କରି ଫେରିପାରିବେ ଚିଟ୍ଫଣ୍ଡ ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରିପାରିବେ ଟଙ୍କା। ଯେଉଁମାନେ ଚିଟ୍ଫଣ୍ଡ ସଂସ୍ଥାର ଶିକାର ହୋଇ ନିଜର ଟଙ୍କା ହରାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ଫେରିପାରିବେ। ଏନେଇ ଆଜି ବିଧାନସଭାରେ ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛୁ। ଏଯାବତ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଫେରସ୍ତ କରାଯାଇଥିବା ବେଳେ ଅବଶିଷ୍ଟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ତ୍ୱରାନ୍ୱିତ ପଦକ୍ଷେପ ନିଆଯାଉଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 163 ଚିଟ୍ଫଣ୍ଡ ସଂସ୍ଥା ପ୍ରାୟ 6 ଲକ୍ଷ ଜମାକାରୀଙ୍କଠାରୁ ଟଙ୍କା ଲୁଟିଛନ୍ତି। ସି ସୋର, ଅର୍ଥତତ୍ତ୍ୱ, ଶାରଦା ମାଇକ୍ରୋ ଫାଇନାନ୍ସ ଭଳି କମ୍ପାନୀ ଲୋକଙ୍କୁ ଠକି ସେମାନଙ୍କ ଟଙ୍କା ହଡ଼ପ କରିଛନ୍ତି। ସରକାରକୁ ଆସିବା ପରେ ଚିଟ୍ଫଣ୍ଡ ଠକେଇ ମାମଲା 4 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଫେରସ୍ତ ପାଇବେ ନିଜର ଟଙ୍କା, ଜମା ଟଙ୍କା ବୋଲି କହିଥିଲେ ନୂଆ ସରକାର।